ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ।
ମୁଁ କାଦମ୍ବରୀ। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦ୍ୱିତୀୟ ଥର ପାଇଁ ଏହି ବଜେଟ୍ ଉପସ୍ଥାପନ କରିଛନ୍ତି ସୀତାରମଣ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଏହା ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍।
ଅଭିଭାଷଣ ଆରମ୍ଭରେ ଦିବଂଗତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଜିଏସ୍ଟି ପ୍ରଚଳନ କରାଇବାରେ ତାଙ୍କର ଅବଦାନକୁ ସ୍ମରଣ କରିଥିଲେ ଅର୍ଥମନ୍ତ୍ରୀ। ପରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ନେଇ ଅବଗତ କରାଇଥିଲେ।
ଆମର ଆର୍ଥିକ ନୀତି ଉପରେ ଲୋକଙ୍କ ଭରସା ରହିଛି। ସବକା ସାଥ ସବକା ବିକାଶ ଆମର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଘର ଯୋଗାଇବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
2019 ସୁଦ୍ଧା ଦେଶରେ ଋଣ ଭାର 48.7%କୁ ଖସିଛି। 27 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠିଛନ୍ତି। ବଜେଟରେ ଚାଷୀଙ୍କ ପାଇଁ ସରକାରଙ୍କର 16 ସୂତ୍ରୀ ଯୋଜନା ରହିଛି। ଜଳାଭାବ ଦୂର ପାଇଁ 100ଟି ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ସରକାର ସ୍ୱାସ୍ଥ୍ୟ, ଶିକ୍ଷା ଓ ରୋଜଗାରକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଭଲ ସମ୍ପର୍କ ବଜାୟ ରହୁ ବୋଲି ସରକାର ଚାହୁଁଥିବା ସେ କହିଛନ୍ତି।
ଦେଶର ଉଚ୍ଚଶିକ୍ଷାକୁ ଦିଆଯିବ ଗୁରୁତ୍ୱ। ନ୍ୟାସନାଲ ପୋଲିସ ବିଶ୍ୱବିଦ୍ୟାଳୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ପିଲାଙ୍କୁ ଫରେନ୍ସିକ୍ ଲ୍ୟାବ୍ର ଜ୍ଞାନ ଦେବାକୁ ବ୍ୟବସ୍ଥା କରାଯାଉଛି। ଆୟୁଷ୍ମାନ ଯୋଜନାରେ ଯୋଡ଼ି ହେବ ଦେଶର ସମସ୍ତ ହସ୍ପିଟାଲ।
ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହେବ କୃଷି ଉଡ଼ାଣ ବିମାନ ଚଳାଚଳ। କୃଷିଜାତ ସାମଗ୍ରୀ ପରିବହନ ଲାଗି ଏହା ଜାତୀୟ ଓ ଅନ୍ତର୍ଜାତୀୟ ଆକାଶ ପଥରେ ଚଳାଚଳ କରିବ।
ଶିକ୍ଷା କ୍ଷେତ୍ରରେ 99,000 କୋଟି ବ୍ୟୟବରାଦ। ଦକ୍ଷତା ବିକାଶ ପାଇଁ 3,000 କୋଟି ବ୍ୟୟବରାଦ। 100ଟି ଶିକ୍ଷାନୁଷ୍ଠାନରେ ଅନଲାଇନ୍ ଶିକ୍ଷା ଯୋଗାଇ ଦିଆଯିବ। ପ୍ରତି ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜ କରିବାକୁ ଯୋଜନା ରହିଛି।
550 ଷ୍ଟେସନରେ ୱାଇଫାଇ ସେବା ଯୋଗାଇ ଦିଆଯାଇଛି। ଦେଶରେ ତେଜସ୍ ଭଳି ଆହୁରି ଟ୍ରେନ୍ ଗଡ଼ିବ। ତେଜସ୍ର ସମସ୍ତ ଟ୍ରେନ୍କୁ ପର୍ଯ୍ୟଟନ କ୍ଷେତ୍ର ସହ ଯୋଡ଼ାଯିବ। ରେଲୱେର ଫାଙ୍କା ଥିବା ଜମିରେ ସୋଲାର ପ୍ୟାନେଲ ଲଗାଯିବ।
ବେଟି ବଚାଓ ବେଟି ପଢ଼ାଓ ଦେଶରେ ସଫଳ ହୋଇଛି। ସ୍କୁଲରେ ପୁଅଙ୍କ ଠାରୁ ଝିଅଙ୍କର ପ୍ରଦର୍ଶନ ଭଲ ରହିଛି। ପୁରା ଦେଶରେ ଡାଟା ସେଣ୍ଟର ପାର୍କ କରାଯିବ। ନୂଆ ଭାରତର ନୂଆ ସମ୍ପତ୍ତି ହେଉଛି ଡାଟା। ଭାରତ ନେଟ୍ ପାଇଁ 6,000 କୋଟିର ଅନୁଦାନ।
2024 ସୁଦ୍ଧା 100 ନୂଆ ବିମାନ ବନ୍ଦର କରାଯିବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପାଇଁ 9,500 କୋଟି ଟଙ୍କା ବଜେଟ୍ରେ ଘୋଷଣା କରାଯିବ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 2,500 କୋଟି ଟଙ୍କା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ପୂର୍ବପରି 5 ଲକ୍ଷ ଆୟ କରୁଥିବା ବ୍ୟକ୍ତି ଦେବେନି କୌଣସି ଆୟକର। 5 ଲକ୍ଷରୁ 7.5 ଲକ୍ଷ ଆୟ ଉପରେ 10% ଟ୍ୟାକ୍ସ ଦେବେ। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଆୟକର ଲାଗିବ। ନୂଆ ତିଆରି ହୋଇଥିବା କମ୍ପାନୀଗୁଡ଼ିକ 15% ଟ୍ୟାକ୍ସ ପ୍ରଦାନ କରିବେ।
ସଂସଦରେ ଉପସ୍ଥାପନ ହୋଇଛି 2020-21ର ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବର୍ଷ ବଜେଟ୍ ନୈରାଶ୍ୟଜନକ ବୋଲି କଂଗ୍ରେସ କହିଛି। ଅର୍ଥ ଅଭିବୃଦ୍ଧି ବଢ଼ିବା ବଦଳରେ ତଳକୁ ଖସିବ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ବହୁଚର୍ଚ୍ଚିତ ନିର୍ଭୟା ଗଣବଳାତ୍କାର ମାମଲାର ଅଭିଯୁକ୍ତ ବିନୟର ରାଜକ୍ଷମା ଖାରଜ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜକ୍ଷମା ଆବେଦନକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟରୁ ଫାଶୀଦଣ୍ଡ ମିଳିବା ପରେ ରାଷ୍ଟ୍ରପତିଙ୍କୁ ରାଜକ୍ଷମା ଆବେଦନ କରିଥିଲା ବିନୟ।
ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ କରୋନା ଭାଇରସର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କରୋନା ଭାଇରସକୁ ନେଇ ସଚେତନ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କରୋନା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, କିନ୍ତୁ ରୋଗୀ ବିବ୍ରତ ନ ହେବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 5 ଜଣଙ୍କର ରକ୍ତ ନମୁନା ଏନ୍ଆଇଭି ପୁନେକୁ ପଠାଯାଇଛି।
ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ ଏସ୍ସିବିରେ ରଖାଯାଇଥିବା ବେଳେ ଅନ୍ୟ 4 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଓଡ଼ିଶାରେ କରୋନା ଭୟ ନାହିଁ। ଏସ୍ସିବିରେ ଆଡମିଟ୍ ହୋଇଥିବା ଫୁଲବାଣୀ ଛାତ୍ରଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି।
କରୋନା ଭାଇରସକୁ ନେଇ ପାରାଦୀପ ବନ୍ଦରରେ କଟକଣା ଲାଗୁ। ଚୀନ, ହଂକଂ ଏବଂ ସିଙ୍ଗାପୁରରୁ ଆସୁଥିବା 7ଟି ଜାହାଜକୁ ଏଯାଏଁ ବନ୍ଦର ଭିତରକୁ ପଶିବାକୁ ଅନୁମତି ମିଳିନାହିଁ। ଜାହାଜଗୁଡ଼ିକ ସ୍ଥଳଭାଗ ଛୁଇଁବାକୁ କ୍ରିଉ ମେମ୍ବରଙ୍କୁ ବାରଣ କରାଯାଉଛି।
ଅନ୍ୟ ବିଦେଶୀ ଜାହାଜର କ୍ରିଉଙ୍କୁ ପାରାଦୀପରେ ଓହ୍ଲାଇବାକୁ ଅନୁମତି ରହିଛି। ହେଲେ ବନ୍ଦର 4 ନମ୍ବର ଗେଟ୍ରେ ଲାଗିଥିବା ସ୍କାନର ଦ୍ୱାରା ସେମାନଙ୍କୁ ଭଲ ଭାବରେ ଯାଞ୍ଚ କରାଯାଉଛି। ଗତ 27 ତାରିଖରେ ଆଡଭାଇଜର ଜାରି ପରେ ଏଠାରେ ସତର୍କତା ଗ୍ରହଣ କରାଯାଇଛି।
କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଆମ୍ବଗୁଡ଼ା ଗାଁରେ ମାଓବାଦୀଙ୍କ ହାତ ଲେଖା ପୋଷ୍ଟର। ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି। ଠିକାଦାର ଓ ସୁପରଭାଇଜରଙ୍କୁ ହତ୍ୟା ଧମକ ଦେବା ସହ ଏଥିରେ ଗ୍ରାମବାସୀଙ୍କୁ ସହଯୋଗ ନ କରିବା ପାଇଁ ଉଲ୍ଲେଖ କରିଛନ୍ତି।
ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ସିଟି ରୋଡ ଅଞ୍ଚଳରେ ଥିବା ଏକ ଘରୋଇ ହୋଟେଲରେ ହୋଟେଲ ମ୍ୟାନେଜରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ବସନ୍ତ ସେଠୀ। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ।
15 ବର୍ଷ ହେବ ବସନ୍ତ ସେହି ହୋଟେଲରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ରାତିରେ ରୁମ୍ ନମ୍ବର 301ରୁ ରକ୍ତାକ୍ତ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ପାରାଦୀପ ବେଳାଭୂମିରେ ବିକ୍ଷିପ୍ତ ଭାବେ ପଡ଼ି ରହିଛି ଅଲିଭ ରିଡଲେ କଇଁଚଙ୍କ ମୃତଦେହ। ବେଳାଭୂମିରେ ଦୁର୍ଗନ୍ଧ ଯୋଗୁଁ ନାକ ଟେକୁଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। କେବଳ ବେଳାଭୂମି ବାଲିରେ ନୁହେଁ, ପାରାଦୀପ ସମୁଦ୍ର ଜଳରେ ମଧ୍ୟ ଭାସୁଛନ୍ତି ଅନେକ ମଲା କଇଁଚ।
ଏତେ ସଂଖ୍ୟାରେ କଇଁଛ ମରିବା ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ବେଳାଭୂମିର ପରିବେଶ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ କରିବା ସହ ସ୍ଥାନୀୟ ପ୍ରଶାସନ ତଥା ବନ ବିଭାଗର ଭୂମିକାକୁ ସମାଲୋଚନା କରାଯାଇଛି।
ନୂଆପଡ଼ା ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା।
ଅନ୍ୟପଟେ ଓକିଲ ସଂଘର ଏହି ବନ୍ଦ ଡାକରାକୁ ଜିଲ୍ଲା ବଣିକ ସଂଘ ସହ ବୁଦ୍ଧିଜୀବୀମାନେ ସମର୍ଥନ କରି ରାସ୍ତାକୁ ଓହ୍ଲାଇଥିଲେ। ତେବେ ସିଭିଲ ବାର ସଂଘର ସଭାପତି ଘାସିରାମ ମାଝୀ ଏହାକୁ ବିରୋଧ କରିଛନ୍ତି।
ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନଥିବା ହିତାଧିକାରୀଙ୍କ ଘରେ କାମ କଲେ ବିଡିଓ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତର ଶୀତଳାପଲ୍ଲୀ ପନ୍ତିଆମ ନରେଶପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ବିଭାଗୀୟ ଜେଇ, ଭିଏଲ୍ଡବ୍ଲ୍ୟୁ, ଜେଆର୍ଏସ୍ଙ୍କ ସହ ମିଶି ହିତାଧିକାରୀଙ୍କ ଘର ନିର୍ମାଣ ପାଇଁ କୋଦାଳ ଧରି ମାଟି ଖୋଳିଥିଲେ ବିଡିଓ ଶମ୍ଭୁନାଥ ନନ୍ଦୀ। ଦୀର୍ଘ 5 ମାସ ଧରି କାର୍ଯ୍ୟାଦେଶ ପାଇଥିଲେ ବି ଏହି ହିତାଧିକାରୀ ଘର ନିର୍ମାଣ କରୁନଥିଲେ।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ତୋଣ୍ଡ ଗାଁରେ ଦେଶୀ ଓ ବିଦେଶୀ ମଦ କାରବାର ବନ୍ଦ ଦାବିରେ ସାହାରାପଡ଼ା ଫାଣ୍ଡି ଘେରାଉ କରିଛନ୍ତି ଗ୍ରାମବାସୀ। ଖୁବ୍ଶୀଘ୍ର ମଦ ବିକ୍ରି ବନ୍ଦ ଏବଂ ବେଆଇନ ମଦ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ବେଆଇନ ନିଶା କାରବାର ଅଭିଯୋଗରେ ଦୁଇ ନିଶା ବେପାରୀଙ୍କୁ ଗିରଫ କରିଛି ପୁରୀ ଅବକାରୀ ବିଭାଗ। ଗିରଫ ବ୍ୟକ୍ତିମାନେ ହେଲେ କୋଣାର୍କ ଥାନା ଚନ୍ଦ୍ରଭାଗା ନୋଳିଆ ସାହିର ସରଦା ରତ୍ନମ ଏବଂ ରାମଚଣ୍ଡୀ ଥାନା ଛଇତନା ଉତ୍ତର ସାହିର ସୁରେନ୍ଦ୍ର ପ୍ରଧାନ।
ସେମାନଙ୍କଠାରୁ 60 ବୋତଲ ଦେଶୀ ମଦ ମଧ୍ୟ ଜବତ କରିଛି। ସେପରି ଅନ୍ୟ ଏକ ସ୍ଥାନରେ ଅତର୍କିତ ଚଢ଼ାଉ କରି 35 ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଚଢ଼ାଉ ସମୟରେ ଅଭିଯୁକ୍ତମାନେ ଫେରାର ହୋଇଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ବିଲ୍ଲା ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ। ବ୍ୟାପକ ଅନିୟମିତତା ସାଙ୍ଗକୁ ପାଠପଢ଼ାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ପୁଣି ନୂଆପଡ଼ା ଜିଲ୍ଲାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ବରଗଡ଼ ପଟୁ ଗୋମନା ଅଭିମୁଖେ ଏକ ବୋଲେରୋ ହୁଣ୍ଡାଇ କାରରୁ 37ଟି ପେଟି କଫ୍ ସିରପ୍ ଜବତ ହୋଇଛି। ଏହା ସହ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ସଦର ଥାନା ପୋଲିସ।
ଏଥିରୁ 5920ଟି ବେଆଇନ କଫ୍ ସିରପ୍ ଜବତ ହୋଇଛି। ଅଭିଯୁକ୍ତଙ୍କ ଠାରୁ ଗୋଟିଏ ପିସ୍ତଲ ସହ ଦୁଇଟି ଜୀବନ୍ତ ଗୁଳି, 6000 ଟଙ୍କା, 6ଟି ମୋବାଇଲ ଜବତ ହୋଇଛି।
ଅନୁଗୁଳ ଜିଲ୍ଲା ସମଲ ଥାନା ଅଞ୍ଚଳରେ ସାମ୍ବାଦିକଙ୍କୁ କୋଇଲା ମାଫିଆଙ୍କ ଆକ୍ରମଣ। କୋଇଲା ମାଫିଆଙ୍କ ବିରୋଧରେ ଖବର ଛାପିବାରୁ ସାମ୍ବାଦିକ ହିମାଂଶୁ ଗଡ଼ନାୟକଙ୍କୁ ମାଡ଼ ମାରିଛନ୍ତି ମାଫିଆମାନେ।
ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ସାମ୍ବାଦିକଙ୍କ ପତ୍ନୀ ଏନେଇ ସମଲ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଆଣିବାକୁ ଦାବି ହେଉଛି।
ବଲାଙ୍ଗୀର ରେଳ ଷ୍ଟେସନରେ ମାଲଗାଡ଼ି ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟା। ମୃତକ ହେଲେ କୋଲକାତାର ସୁମନ ମଣ୍ଡଳ। ଏକ ବାହାଘର ଉତ୍ସବରେ ଯୋଗ ଦେବାକୁ ଆସିଥିବା ବେଳେ ସାଙ୍ଗମାନଙ୍କ ସହ ତାଙ୍କର ମତାନ୍ତର ହୋଇଥିଲା। ଫଳରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
6 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ବଲାଙ୍ଗୀର ସଦର ପୋଲିସ। ସେମାନଙ୍କଠାରୁ ନଗଦ 83,800 ଟଙ୍କା, 8ଟି ମୋବାଇଲ ଫୋନ୍ ସମେତ ବ୍ୟବହୃତ ବାଇକ୍ ଜବତ ହୋଇଛି।
ବିପିସିଏଲ୍ର ତେଲ ଡିପୋ ପ୍ରତିଷ୍ଠା ପାଇଁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ତେନ୍ତୁଳିଆପଡ଼ା ଗ୍ରାମରେ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଛି। ଏହି ପ୍ରକଳ୍ପ ହେଲେ ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି କିଛି ଗ୍ରାମବାସୀ ମତ ଦେଇଛନ୍ତି।
ତେନ୍ତୁଳିଆପଡ଼ା ଗାଁର 4.85 ଡିସିମିଲ ଏବଂ ରସାସିଂହ 30 ଡିସିମିଲ ଜଙ୍ଗଲ ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ଉଭୟ ତେନ୍ତୁଳିଆପଡ଼ା ଏବଂ ରସାସିଂହ ଗ୍ରାମର ଦୁଇଟି ପୃଥକ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା।
ଟ୍ରକ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ଘଟଣାରେ ୱାଇଲ୍ଡ ଲାଇଫ୍ର ତଦନ୍ତ ଆରମ୍ଭ ହୋଇଛି। ଢେଙ୍କାନାଳରେ ପହଞ୍ଚି ଆଡିସନାଲ ପିସିସିଏଫ୍ ଶଶିପଲ ଦୁର୍ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଆହତ ହାତୀର ଗତିବିଧି ସମ୍ପର୍କରେ ଯାଞ୍ଚ କରିଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁରୁଣ୍ଟା ଗାଁରେ ଦେହରେ କିରୋସିନ ଢାଳି ନାବାଳକର ଆତ୍ମହତ୍ୟା। ମୃତକ ହେଲେ ନବକିଶୋର ସେଠୀଙ୍କର ପୁଅ ମାନସ ସେଠୀ। ମୋବାଇଲ ସଜାଡ଼ିବାକୁ ମା ଟଙ୍କା ନ ଦେବାରୁ ମାନସ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ଯାଜପୁର ନଗର ବଜରଙ୍ଗ ଦଳ ପକ୍ଷରୁ ସିଏଏ ସମର୍ଥନରେ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଲୋକଙ୍କୁ ସିଏଏ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି ରାଲି କରାଯାଇଥିଲା। ଏଥିରେ ଶତାଧିକ ବଜରଙ୍ଗ ଦଳ କର୍ମୀ ଯୋଗ ଦେଇଥିଲେ।
କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଟାଙ୍କୁଆ ଅଞ୍ଚଳରେ 3 ଗଞ୍ଜେଇ ବେପାରୀ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ 5,35,700 ଟଙ୍କା, ଗୋଟିଏ ବୋଲେରୋ, ଗୋଟିଏ ବାଇକ୍ ଏବଂ 2ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନେ ନବରଙ୍ଗପୁରରୁ ମାଲକାନଗିରି ଗଞ୍ଜେଇ କିଣିବାକୁ ଯାଉଥିଲେ ବୋଲି ପୋଲିସ ସୂଚନା ଦେଇଛି।
United Forum of Bank Unions ପକ୍ଷରୁ ଦୁଇଦିନିଆ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ଫଳରେ ବାଲେଶ୍ୱର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା NH 16ର ବେଣ୍ଟ ଛକରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ଧକ୍କା ଫଳରେ 29 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ବେଳେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଙ୍ଗାରୁଆ ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ସଦାଶିବ ଜେନା ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ସଦାଶିବଙ୍କ କୋଦାଳ ଆକ୍ରମଣରେ ଗୁରୁତର ଭାଲୁ ଜଙ୍ଗଲକୁ ପଳାଇଯାଇଛି।
ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ଉତ୍କଳ ମହିଳା ସମିତି। ସମିତିର ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାର ଶତାଧିକ ମହିଳା ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ରାଜନୈତିକ କନ୍ଦଳ ଯୋଗୁଁ ବାଲେଶ୍ୱର ଜିଲ୍ଲା ପରିଷଦ ବୈଠକ ଅଧାରୁ ବାତିଲ। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ବୈଠକ ଆରମ୍ଭ ହୋଇଥିଲା। ଏଥିରେ 2 ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ବିଜେପି ଓ ବିଜେଡି ସଭ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ବୈଠକ ବାତିଲ ହୋଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରା ଉପନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆରମ୍ଭ ହୋଇଛି କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 3 ଜଣିଆ ଟିମ୍ ଅଚାନକ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଆଦିର ଅନୁଧ୍ୟାନ କରିଛନ୍ତି।
ସମ୍ବଲପୁର ସିଟି ଷ୍ଟେସନ ନିକଟରେ ମାଲଗାଡ଼ିର ଗୋଟିଏ ବଗି ରେଳ ଧାରଣାରୁ ବିଚ୍ଛିନ୍ନ ହୋଇଯାଇଛି। ଡିଆର୍ଏମ୍ଙ୍କ ସମେତ ରେଳ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। 4 ଘଣ୍ଟା ଭିତରେ ମରାମତି କରି ଲାଇନ୍ ଖାଲି କରାଯାଇଛି ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଓକିଲ ସଂଘର ଆନ୍ଦୋଳନକୁ ସମର୍ଥନ କରି ପ୍ରତିକ୍ରିୟା ପ୍ରକାଶ କରିଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଏନେଇ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରେସମିଟ୍ରେ ଦାବି କରିଛି ସମିତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଏନ୍ ହାଇସ୍କୁଲ ପ୍ଲାଟିନମ୍ ଜୁବୁଲିର ଦ୍ୱିତୀୟ ଦିନରେ ପୁରାତନ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରାତନ ଛାତ୍ର ସଂଘ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ସ୍ୱର୍ଗତ ନରହରି ମହାନ୍ତିଙ୍କ 11ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଣବ ବଳବନ୍ତରାୟ, ରାମକୃଷ୍ଣ ପଣ୍ଡା, ଅମିୟ ପାଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ପ୍ରେସ୍ କ୍ଲବ ସ୍ମରଣିକା ପ୍ରହରୀକୁ ଉନ୍ମୋଚନ କରିଥିଲେ।
ଗାୟତ୍ରୀ ପରିବାର ପକ୍ଷରୁ ସମ୍ବଲପୁର ଗାୟତ୍ରୀ ମନ୍ଦିର ପରିସରରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମଣିଷ ସବୁ ଦିଗରୁ ଶାରୀରିକ ମାନସିକ ଦୃଷ୍ଟିରେ କିପରି ସ୍ୱାବଲମ୍ବୀ ହୋଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ଦେଶରେ ବେକାରୀ ସମସ୍ୟାର ସମାଧାନ ତଥା ସ୍ୱାବଲମ୍ବୀ ହେବା ସହ ଏକ ଉନ୍ନତ ଦେଶ ଗଠନରେ ସହାୟକ ହେବା ନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। କର୍ମଶାଳାରେ ସମ୍ବଲପୁର ସହର ତଥା ଆଖପାଖରେ ଗାୟତ୍ରୀ ପରିବାର ଭାଇ ଓ ଭଉଣୀମାନେ ସାମିଲ ହୋଇଥିଲେ।
କଳାହାଣ୍ଡି କଂଗ୍ରେସ ପକ୍ଷରୁ ଭବାନୀପାଟଣା ଗାନ୍ଧୀ ଛକରେ ଗଣତନ୍ତ୍ର ଏବଂ ସମ୍ବିଧାନ ବଞ୍ଚାଅ ସଭା ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଦରଦାମ ନିୟନ୍ତ୍ରଣରେ ଉଭୟ ବିଫଳ ବୋଲି କହିଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ୟାମପୁର ଆଦର୍ଶ ବିଦ୍ୟାଳୟର ନବନିର୍ମିତ ଗୃହ ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗିଛନ୍ତି ଦୁର୍ବୃତ୍ତମାନେ। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ରାଜନୈତିକ ଆକ୍ରୋଶରୁ ଏହିପରି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି।
କୋଣାର୍କ ଭଗବତୀ ମହାବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ କଲେଜର ଉନ୍ନତି ନିମନ୍ତେ 20 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ନିକଟସ୍ଥ ବାଲି ଦୋକାନ ବଟେଶ୍ୱର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ।
ଭଦ୍ରକ ବିନାୟକ ଡିଗ୍ରୀ ମହାବିଦ୍ୟାଳୟର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶିକ୍ଷକ, ପିତାମାତା ଏବଂ ଗୁରୁଜନଙ୍କୁ ସମ୍ମାନ ଓ ଭକ୍ତି ଜଣାଇ ଆଶୀର୍ବାଦ ଲାଭ କଲେ ଛାତ୍ରଛାତ୍ରୀ ଜୀବନରେ ସଫଳ ମଣିଷ ହୋଇପାରିବେ ବୋଲି କହିଥିଲେ ଅତିଥିମାନେ।
ବାଲେଶ୍ୱର ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଏମ୍ୟୁବି ନୋଡାଲ ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ଗଠନ ଦିଗରେ ଅତିଥିମାନେ ବକ୍ତବ୍ୟ ଦେଇଥିଲେ।
ଆସନ୍ତା 5 ତାରିଖରେ ଆନନ୍ଦପୁର ଷ୍ଟାଡିୟମରେ ଅନୁଷ୍ଠିତ ହେବ କୁଶ ପଟ୍ଟନାୟକ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏନେଇ ଆୟୋଜିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କାର୍ଯ୍ୟକାରୀ ସମ୍ପାଦକ ନିରଞ୍ଜନ ପଟ୍ଟନାୟକ।
ପାରାଦୀପର ବହୁ ପୁରାତନ ଶ୍ରମିକ ସଂଗଠନ ଭାରତୀୟ ବନ୍ଦର ମଜଦୁର ୟୁନିୟନର କର୍ମକର୍ତ୍ତା ନିର୍ବାଚନ ଶେଷ ହୋଇଛି। ରାକେଶ ପଟ୍ଟନାୟକ ସଭାପତି ଦାୟିତ୍ୱ, ଦୋଳଗୋବିନ୍ଦ ଦାସ ସାଧାରଣ ସମ୍ପାଦକ ଏବଂ ଭବେନ୍ଦ୍ର ଦାସ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସଂଗଠନ ସର୍ବଦା କାର୍ଯ୍ୟ କରି ଆସିଥିବା ବେଳେ ଆଗାମୀ ଦିନରେ କମ୍ପାନୀମାନଙ୍କ ଚକ୍ରାନ୍ତରୁ ଶ୍ରମିକଙ୍କୁ ସୁରକ୍ଷା ଦେବାକୁ ଲଢ଼େଇ କରାଯିବ ବୋଲି ଶ୍ରମିକ ସଂଗଠନ କର୍ମକର୍ତ୍ତା କହିଛନ୍ତି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଲାରପୁର ଗାଁରେ ମହାବୀର ଯୁବକ ସଂଘ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ ହୋଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 2 ଦିନ ଧରି ନାଟକ ପରିବେଷଣ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଢିଆ ଫାଇଟ୍ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 102 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଫାଇଟ୍ କ୍ଲବର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।